ନମସ୍କାର, ମୁଁ ଡକ୍ଟର ସନାତନ ଶତପଥୀ, କନସଲଟାଣ୍ଟ ନ୍ୟୁରୋସର୍ଜନ। ମୁଁ ବ୍ରେନ୍ ଓ ସ୍ପାଇନ୍ର ସର୍ଜରୀ ବିଭାଗର ସ୍ପେଶାଲିଷ୍ଟ। ମୁଁ ଆଜି ସ୍ପେଶାଲି କହିବାକୁ ଚାହୁଁଛି ଫିଜିଓଥେରାପିର ଇମ୍ପୋର୍ଟାନ୍ସ ନ୍ୟୁରୋ ସର୍ଜରୀରେ। ନ୍ୟୁରୋ ସର୍ଜରୀରେ ଆମେ ମୁଖ୍ୟତଃ ବ୍ରେନ୍ର ଷ୍ଟ୍ରୋକ୍, ପାରାଲିସିସ୍, ଅଣ୍ଟା ବ୍ୟଥା, ଯାହାକୁ ଆମେ ସ୍ପଣ୍ଡିଲାଇସିସ୍ କହୁଛନ୍ତି, ବେକ ବ୍ୟଥା, ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ କହୁଛନ୍ତି, ସେଗୁଡ଼ାକ ଆମେ ଟ୍ରିଟମେଣ୍ଟ କରୁ। କେତେଟା କେସ୍ରେ ଆମେ ସର୍ଜରୀ କରୁ। ଫିଜିଓଥେରାପିର ରୋଲ୍ ଏଇସବୁ ଡିଜିଜ୍ ଗୁଡ଼ାକରେ, ସ୍ପଣ୍ଡିଲାଇସିସ୍ ହେଲା, ପାରାଲିସିସ୍ ହେଲା, ଫିଜିଓଥେରାପିର ରୋଲ୍ ଆଜିକାଲି ବହୁତ ଇମ୍ପୋର୍ଟାନ୍ସ ରଖୁଛି। ପେସେଣ୍ଟ ଆସୁଛି, ତାର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଉଛି, ଗୋଟେ ସାଇଡ଼୍ର ହାତ ଗୋଡ଼ ଚାଲୁନି, ପେସେଣ୍ଟ ଚାଲିପାରୁନି, ପେସେଣ୍ଟର ମୁହଁ ଗୋଟେ ସାଇଡ଼୍ ବଙ୍କା ହେଇଯାଉଛି, ଖାଇଲା ବେଳକୁ ପାଟିରୁ ଲାଳ ଆସିଯାଉଛି, ଚାଲିଲା ବେଳକୁ ଶକ୍ତି ପାଉନି, ପଡ଼ିଯାଉଛି। ସେଇସବୁ କେସ୍ରେ ଆମେ ସର୍ଜରୀ କରୁଛୁ। କିନ୍ତୁ ସର୍ଜରୀ ପରେ ଫିଜିଓଥେରାପିର ରୋଲ୍ ବହୁତ ଇମ୍ପୋର୍ଟାନ୍ସ ରହୁଛି। ଫିଜିଓଥେରାପି କ'ଣ କରେ? ଅପରେସନ୍ ସରିଲା କିମ୍ବା ମେଡ଼ିସିନ ଟ୍ରିଟମେଣ୍ଟ ସରିଲା, ତାକୁ କୁହନ୍ତି ନ୍ୟୁରୋ ରିହାବିଲିଟେସନ୍, ବା ସେ ଯେଉଁ ପେସେଣ୍ଟର ୱିକନେସ୍ ହେଇଯାଇଛି, ସେଇଟା ପେସେଣ୍ଟକୁ ବ୍ୟାକ୍ ଆଣିବା, ତାକୁ ଗୋଟେ ନର୍ମାଲ ଲୋକ ହିସାବରେ ଚଲେଇବାକୁ ଫିଜିଓଥେରାପିଷ୍ଟର ରୋଲ୍ ଆଜିକାଲି ମୁଖ୍ୟ ଭୂମିକା ନେଉଛି। ଫିଜିଓଥେରାପି କ'ଣ କରେ? ପେସେଣ୍ଟର ଆମେ ଅପରେସନ୍ କରିଦେଲୁ, ଅପରେସନ୍ ପରେ ପେସେଣ୍ଟର ମାଂସପେଶୀର ଷ୍ଟ୍ରେନ୍ଥ ଆଣିବା, ପେସେଣ୍ଟର ମାଂସପେଶୀର ମୋବିଲିଟି ଆଣିବା, ପେସେଣ୍ଟର ମାଂସପେଶୀର ଫ୍ଲେକ୍ସିବିଲିଟି, ଏଇ ତିନିଟା ନଥିଲେ ପେସେଣ୍ଟ ଆଉ ମୁଖ୍ୟ ଭୂମିକା, ମୁଖ୍ୟ ସ୍ରୋତକୁ ଆସିପାରିବନି। ହୁଏତ ଅପରେସନ୍ ହେଇଯିବ, ପେନ୍ କମିଯିବ, ରୋଗ ଭଲ ହେଇଯିବ, କିନ୍ତୁ ପେସେଣ୍ଟକୁ ବ୍ୟାକ୍ ଟୁ ନର୍ମାଲ୍, ଯେମିତି ସେ ଲୋକଟା ନିଜ କାମ ନିଜେ କରିପାରିବ, ଯେମିତି ନିଜ ଘର ନିଜେ ଚଳାଇ ପାରିବ, ଏଇସବୁର ଇମ୍ପୋର୍ଟାନ୍ସ ହେଉଛି ଫିଜିଓଥେରାପିର। ଆମେ ଅପରେସନ୍ ବା ମେଡ଼ିକାଲ ଟ୍ରିଟମେଣ୍ଟ ହେଉ, ଫିଜିଓଥେରାପି ଆଜିକାଲି ପେସେଣ୍ଟମାନଙ୍କୁ 2ରୁ 3 ମାସ ଆମେ ଫିଜିଓଥେରାପି ଆଡ଼ଭାଇସ୍ରେ ପେସେଣ୍ଟମାନେ, ବହୁତ ଲୋକ ପୁରା ନର୍ମାଲ କିମ୍ବା ନିୟର ନର୍ମାଲ ଷ୍ଟେଜ୍କୁ ଆସିପାରୁଛନ୍ତି। ଆଜିର ଡେରେ ମୁଁ ଏତିକି କହିବି, ଆପଣମାନେ ଫିଜିଓଥେରାପି ରେଗୁଲାରଲି କରନ୍ତୁ। ଇଭେନ୍ ଆମେ ଅପରେସନ୍ ପୂର୍ବରୁ, ଅପରେସନ୍ ପରେ ଫିଜିଓଥେରାପିକୁ ସିରିୟସଲି ନିଅନ୍ତୁ। ଆଜି ସ୍ପର୍ଶ ହସ୍ପିଟାଲରେ ଆମେ ବହୁତ ନ୍ୟୁରୋ କିମ୍ବା ସ୍ପାଇନ୍ ସର୍ଜରୀ କରୁଛୁ। ସର୍ଜରୀର ସକ୍ସେସ୍ ଆମର ଟିମ୍ର ଫିଜିଓଥେରାପିଷ୍ଟମାନଙ୍କୁ ବି ବହୁତ ଯାଉଛି। ଅପରେସନ୍ ପରେ ସେଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମର ପେସେଣ୍ଟମାନେ ବହୁତ ଖୁସି ହେଇଯାଉଛନ୍ତି କିମ୍ବା ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁଛନ୍ତି। ଆମର ଏଇଠି ଫିଜିଓଥେରାପି ଟିମ୍ ଅଛନ୍ତି ଏବଂ ତାଙ୍କର ଚେଷ୍ଟା ଯୋଗୁଁ ଆମର ପେସେଣ୍ଟମାନଙ୍କ ମୁହଁରେ ଆମେ ହସ ଦେଖିପାରୁଛୁ। ଆଉ ସ୍ପେଶାଲି କହିବି, ଆଜିକାଲି ଆମର ସମାଜରେ ଦେଖୁଥିବେ ବେକ ବ୍ୟଥା, ଅଣ୍ଟା ବ୍ୟଥା, ଯାହାକୁ ସର୍ଭାଇକାଲ ଆଉ ଲମ୍ବାର ସ୍ପଣ୍ଡିଲୋସିସ୍ କହୁଛୁ, ସେଇଟା ଆଜିକାଲି ଅତି କମନ୍। ପ୍ରତି ଫ୍ୟାମିଲିରେ ଜଣେ ଜଣଙ୍କୁ ଏଇ ରୋଗ ହେଉଛି। ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁ, ଯଦିଓ 90% ରୋଗ, 90% ସ୍ପଣ୍ଡିଲାଇସିସ୍ ହେଲା କିମ୍ବା ଅଣ୍ଟା ବ୍ୟଥା ହେଲା, ସେଗୁଡ଼ାକ ଫିଜିଓଥେରାପି ଆଣ୍ଡ ଏକ୍ସରସାଇଜ୍ରେ ଟ୍ରିଟମେଣ୍ଟ ହେଇପାରିବେ। 90% ଲୋକଙ୍କର ସର୍ଜରୀ ଦରକାର ନାହିଁ। ସେଇ କେସ୍ ଗୁଡ଼ାକରେ ମୁଁ କହିବି, ଆପଣ ସ୍ପର୍ଶ ଆସନ୍ତୁ, ଫିଜିଓଥେରାପିଷ୍ଟକୁ କନସଲ୍ଟ ନିଅନ୍ତୁ। 2ରୁ 3 ମାସ ଏକ୍ସରସାଇଜ୍ କଲେ ଆପଣଙ୍କର ପେନ୍ ବହୁତ ମାତ୍ରାରେ କମିଯାଇପାରିବ।